Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.5 କରିବା। ତା ପୂର୍ବରୁ ତାର ବିଷୟବସ୍ତୁ କିଛି ଜାଣିଯିବା, ଯାହାଫଳରେ ଆମେ ସହଜରେ ଅଭ୍ୟାସ କାର୍ଯ୍ୟଟା କରିପାରିବା। ଠିକ୍ ଅଛି, ଦେଖ, ଏ ତାର ବିଷୟବସ୍ତୁ ହେଉଛି ସମଭଗ୍ନ ସଂଖ୍ୟା। ସମଭଗ୍ନ ସଂଖ୍ୟା କ'ଣ? ଦେଖ ପିଲାମାନେ, ଏଇଟା ଗୋଟେ ଆୟତକାର କାଗଜ ଅଛି। ଏ ଆୟତକାର କାଗଜକୁ ଆମେ ଯଦି ଦୁଇ ସମାନ ଭାଗ କରିଦେବା, କେମିତିକା? ଦେଖ ପିଲାମାନେ, ଏ କାଗଜଟା ଗୋଟେ ଆୟତକାର କାଗଜ, ଓକେ। ତାକୁ ଯଦି ଦୁଇ ସମାନ ଭାଗ କରିଦେବା, କ'ଣ ହେବ ଦେଖିବା। ଦେଖ, ମୁଁ ତାକୁ ଦୁଇ ସମାନ ଭାଗ କରିଦେଲି, ଦୁଇ ଭାଗ କରିଦେଲି। ଏଇଠି ଗୋଟେ ମଝିର ଗାର ପଡ଼ିଗଲା, ହେଲା, ଦେଖିପାରୁଛ? ଗାର ପଡ଼ିଯାଇଛି, ଗାର ପଡ଼ିଯାଇଛି, ଦେଖିପାରୁଛ? ଏଠି ଦେଖିପାରୁଛ? ଠିକ୍ ଅଛି। ବର୍ତ୍ତମାନ ଏଇ ଦୁଇ ସମାନ ଭାଗରୁ ଯଦି ତାପରେ ଖୋଲିଦେମି, ଖୋଲିଦେଲା ପରେ କ'ଣ କରିବ ନା, ଏଠି ଦେଖ, ଏଇ ଚିତ୍ର ଲକ୍ଷ୍ୟ କର, ଅଧା ଅଂଶର କଲର୍ କରାହେଇଛି ଆଉ ଅଧା ଅଂଶ ଧଳା ଅଛି। ତାହେଲେ ମୋତେ କୁହ, ଏଇ ଧଳା ଅଂଶଟା କେତେ, ପୁରା ଅଂଶର କେତେ, ଏବଂ ଏଇ ରଙ୍ଗୀନ ଅଂଶଟା ପୁରା ଅଂଶର କେତେ? ମାନେ ଦୁଇ ଭାଗରୁ ଭାଗେ, ଅର୍ଥାତ୍ 1 ବିଭକ୍ତ 2 ହେଲା। ଠିକ୍ ଅଛି, ଏଇଟା ପୁରାର ଅଧା। ଏଠି ମଧ୍ୟ ଧଳା ଅଂଶଟା ମଧ୍ୟ, ଏଇ ଧଳା ଅଂଶର ମଧ୍ୟ ପୁରା ଅଂଶର ଅଧା, 1 ବିଭକ୍ତ 2 ହେଲା, ଦୁଇ ଭାଗରୁ ଭାଗେ। ଓକେ, ବର୍ତ୍ତମାନ ତାକୁ ପୁନର୍ବାର ଆଉ ଦୁଇ ଭାଗ କରିଦେବା। ଦେଖ, ଏ କାଗଜଟାକୁ କ'ଣ କରିମି? ଧଳା କାଗଜଟାକୁ ଆଉ ଦୁଇ ଭାଗ କରିଦେନି, ସମାନ ଦୁଇ ଭାଗ କରିଦେନି। ଦେଖ, ଏଠି ବର୍ତ୍ତମାନ କେତେ ଭାଗ ହେଇଗଲା? ଆଉ ଦୁଇ ଭାଗ କରିଦେଲେ ଏଠି ଚାରି ଭାଗ ହେଇଗଲା ନାହିଁ? ଦେଖ, 1, 2, 3, 4, ଚାରି ଭାଗ ହେଇଗଲା, ଚାରି ଭାଗ ହେଇଗଲା ନା? ଏଠି ଦେଖ, ସେଇଭଳିଆ ସେଇ ଦୁଇଟାକୁ, ଏଇଟା କାଗଜଟାକୁ ପୁନର୍ବାର ଆଉ ଦୁଇ ଭାଗ କରିଦେଲା ଏବାଟେ, ହେଲା। ଏଇଟା ଲମ୍ବାଟେ ଭାଙ୍ଗି ଦେଇକି ଚାରି ଭାଗ ହେଇଗଲା, ଚାରି ଭାଗ ହେଇଗଲା ନାହିଁ? ଦେଖ, ଏଇଠି ଲକ୍ଷ୍ୟ କର ପିଲାମାନେ, ଏଠି ଏଇ ଯେ ଛୋଟ ଛୋଟ ଏ ଯେଉଁ ଚାରି ଭାଗ ହେଲା, 1, 2, 3, 4, ଏଇ ଭାଗଟା କେତେ ନା 1 ବିଭକ୍ତ 4, ଚାରି ଭାଗରେ ଭାଗେ। ଏଟା କେତେ? 1 ବିଭକ୍ତ 4, ଚାରି ଭାଗରେ ଭାଗେ। ଇଏ ବି 1 ବିଭକ୍ତ 4, ଇଏ ବି 1 ବିଭକ୍ତ 4। ଏଇ ରଙ୍ଗୀନ ଅଂଶଟା ଲକ୍ଷ୍ୟ କର, ଇଏ 1 ବିଭକ୍ତ 4 ହେଲା। ରଙ୍ଗୀନ ଅଂଶଟା କେତେ? ଟୋଟାଲଟା ଦୁଇ ଭାଗ, ଚାରି ଭାଗରୁ ଦୁଇ ଭାଗ, ତା ମାନେ 2 ବିଭକ୍ତ 4। ଓକେ, 1 ବିଭକ୍ତ 4, ଇଏ ବି 1 ବିଭକ୍ତ 4, ଟୋଟାଲଟା କେତେ ହେଲା? 2 ବିଭକ୍ତ 4। ଟୋଟାଲଟା 2 ବିଭକ୍ତ 4, ମାନେ ଏଇ ରଙ୍ଗୀନ ଅଂଶଟା ଦୁଇ ଚାରି ଭାଗରୁ ଦୁଇ ଭାଗ, ଦୁଇ ଭାଗ ରଙ୍ଗୀନ କରାହେଇଛି। ତାହେଲେ ଲକ୍ଷ୍ୟ କର, ଏଠି 1 ବିଭକ୍ତ 2 ଯେତିକି ରଙ୍ଗୀନ କରାହେଇଥିଲା, ଏଠି ମଧ୍ୟ ସେତିକି ରଙ୍ଗୀନ କରାହେଇଛି, ହେଲା। ଏଟା ଯାହା ଯେତିକି ରଙ୍ଗ ହେଇଛି, ରଙ୍ଗୀନ ହେଇଛି, ଏଟା ମଧ୍ୟ ସେତିକି ରଙ୍ଗୀନ ହେଇଛି। କିନ୍ତୁ ଏଠି ହେଲା 1 ବିଭକ୍ତ 2, ଏଠି ହେଲା ହିଁ 2 ବିଭକ୍ତ 4। ତା ମାନେ ଏଠି ସମାନ ରଙ୍ଗ, ସମାନ ଅଂଶ କରାହେଇଛି, କିନ୍ତୁ ଭଗ୍ନ ସଂଖ୍ୟା ଅଲଗା ହେଇଛି। ତେଣୁ ଏଠି ଭଗ୍ନ ସଂଖ୍ୟା ଅଲଗା ହେଲେ ବି ତାର ପରିମାଣଟା ସମାନ। ଏଇଟା ହେଉଛି 1 ବିଭକ୍ତ 2, ଦୁଇ ଭାଗରୁ ଭାଗେ, ଏଠି ଚାରି ଭାଗରୁ ଦୁଇ ଭାଗ। ଓକେ, ତାହେଲେ ଦେଖ, ଏଇ ଦୁଇଟାର ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ, ସେଇଟା ହେଉଛି ସମଭଗ୍ନାଂଶ। ତାହେଲେ 1 ବିଭକ୍ତ 2 ଯାହା, 2 ବିଭକ୍ତ 4 ତାହା। ଓକେ, ବୁଝିପାରିଲ? ଠିକ୍ ସେଇଭଳି ସେଇ କାଗଜଟାକୁ ଆଉ କ'ଣ କରିମି ନା ଆଉ ଦୁଇ ଭାଗ କରିଦେନି, ଏମିତିକା ମୁଡ଼ିଦେନି। ତାହେଲେ କେତେ ଭାଗ ହେଇଯିବ? ଏଇଟା କେତେ ଭାଗ ହେଇଯିବ? 8 ଭାଗ ହେଇଯିବ। 1, 2, 3, 4, 5, 6, 7, 8 ହେଲା। ଦେଖ, ଏଇଠି କରାହେଇଛି, କେତେ ଭାଗ ହେଲା? 1, 2, 3, 4, 5, 6, 7, 8 ହେଲା। କିନ୍ତୁ ସେଇ ଯେ ରଙ୍ଗୀନ କରାହେଇଥିଲା ସେଇ ସେତିକି। ଦେଖ, ଏଠି ବି ଯେତିକି, ଏଠି ବି ସେତିକି, ଆଉ ଏଠି ବି ସେତିକି। ରଙ୍ଗୀନ ଅଂଶ ସମାନ, କିନ୍ତୁ ଭାଗଟା ଅଲଗା ଅଲଗା ହେଲା, ଭାଗଟା ଅଲଗା ଅଲଗା। ଓକେ, ତାହେଲେ ବର୍ତ୍ତମାନ ଦେଖ, ଏଇ ରଙ୍ଗୀନ ଅଂଶଟା କେତେ ପୁରା ଅଂଶର? ତାହେଲେ ଦେଖ, 1, 2, 3, 4, 4 ବିଭକ୍ତ 4 ବିଭକ୍ତ କେତେ? ଟୋଟାଲଟା ହେଉଛି 8ଟା ଅଛି, 4 ବିଭକ୍ତ 8। ରଙ୍ଗୀନ ଅଂଶଟା ଟୋଟାଲ, ମାନେ ରଙ୍ଗୀନ ଅଂଶ ମୂଳ କାଗଜର, ପୁରା କାଗଜର 4 ବିଭକ୍ତ 8। ଓକେ, ତାହେଲେ ସେଇ ସମାନ ରଙ୍ଗୀନ ଜାଗାଟା ସମାନ, ରଙ୍ଗୀନ ଅଂଶଟା ସମାନ, କିନ୍ତୁ ଖାଲି ଭାଗଟା ସିନା ଅଧିକା ହେଉଅଛି, କିନ୍ତୁ ରଙ୍ଗୀନ ଅଂଶଟା ସମାନ। ତା ଅର୍ଥ ଏଠି 1 ବିଭକ୍ତ 2 ଯାହା, 2 ବିଭକ୍ତ 4 ତାହା, 4 ବିଭକ୍ତ 8 ତାହା। ତା ମାନେ 1 ବିଭକ୍ତ 2 ସମାନ 2 ବିଭକ୍ତ 4 ସମାନ 4 ବିଭକ୍ତ 8। ଓକେ, ବୁଝିପାରିଲ ପିଲାମାନେ? ଏଇ ତିନିଟା ହେଉଛି ସମଭଗ୍ନାଂଶ। ସମଭଗ୍ନାଂଶ, ସେଇ ସମଭଗ୍ନାଂଶ ସିନା ଆମେ କହିଦେଲେ, ବର୍ତ୍ତମାନ ସେ ସମଭଗ୍ନାଂଶ ନିଜେ ତିଆରି କରିବା କେମିତିଆ ସମଭଗ୍ନାଂଶ ହେଲା। ଦେଖ ପିଲାମାନେ, ଏଠି 1 ବିଭକ୍ତ 2, 2 ବିଭକ୍ତ 4, 4 ବିଭକ୍ତ 8। ମୁଁ ଲେଖିଦେଉଛି, 1 ବିଭକ୍ତ 2 ସମାନ 2 ବିଭକ୍ତ 4 ସମାନ 4 ବିଭକ୍ତ 8। ଏଇଟା ହେଉଛି ସମଭଗ୍ନାଂଶ ହେଲା, ସମଭଗ୍ନ ସଂଖ୍ୟା ହେଲା, ସମଭଗ୍ନ ସଂଖ୍ୟା, ସମଭଗ୍ନ ସଂଖ୍ୟା, ସମାନ ଭଗ୍ନାଂଶ। ବର୍ତ୍ତମାନ ଆଉ ଅଧିକ କେମିତିକା ଭଗ୍ନ ସଂଖ୍ୟା ବାହାର କରିପାରିବ? ଦେଖ କେମିତିଆ ବାହାରୁଛୁ, କେ ଉପାୟରେ ଏଇଟା ବାହାରିଲା। ଆମେ କ'ଣ ସବୁବେଳେ କାଗଜ ମୋଡ଼ୁଥିବା ନା? ନା, ଆମେ କ'ଣ କରିବା ନା, ଦେଖ, 1 ବିଭକ୍ତ 2 ତାର ସମଭଗ୍ନାଂଶ କେମିତି ବାହାରିବ? ଲବ ଏବଂ ହର, ଲବ ଏବଂ ହର ସମାନ ସଂଖ୍ୟା ଗୁଣିଦେଲେ ସମଭଗ୍ନାଂଶ ସୃଷ୍ଟି ହୁଏ। ଦେଖ, ଯଦି ମୁଁ ଉପରେ 2 ଗୁଣିମି, ତଳେ 2 ଗୁଣିମି, ଲବର ଦେଖ ଥିଲା କେତେ? 1 ବିଭକ୍ତ 2 ଥିଲା। ଦେଖ, 1 ବିଭକ୍ତ 2 ଥିଲା, ମୁଁ 1ରେ 2 ଗୁଣିଲି, ଆମର 2ରେ ପୁନର୍ବାର 2 ଗୁଣିଲି, ଲବର 2 ହର 2, କେତେ ହେଲା? 2 ବିଭକ୍ତ 4 ହେଲା। ତାପରେ ସେମିତିକା 1 ବିଭକ୍ତ 2 ଥିଲା ସମାନ 1 ଗୁଣନ, ଯଦି ମୁଁ 4 ଗୁଣିମି, ଲବର 4 ହରର 4, 1ର 4 ଗୁଣି 2ରେ ମଧ୍ୟ 4 ଗୁଣିମି, ସମାନ କେତେ ହେବ? 4 କେ 4, 4 ଦୁନି 8 ହେଇଗଲା ନା? ଦେଖ, 1 ବିଭକ୍ତ 2 ସହିତ 2 ବିଭକ୍ତ 4 ସମାନ ହେଲା, ଫେର 1 ବିଭକ୍ତ 2 ସହିତ 4 ବିଭକ୍ତ 8 ସମାନ ହେଲା। ତା ମାନେ 1 ବିଭକ୍ତ 2 ସହିତ 2 ବିଭକ୍ତ 4 ବି ସମାନ ସମାନ, 4 ବିଭକ୍ତ 8 ବି ସମାନ। ଓକେ, 4 ବିଭକ୍ତ 8 ହେଲା। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ବର୍ତ୍ତମାନ ଦେଖ, ଆଉ ଗୋଟେ ମୁଁ ବାହାର କରୁଛି, ଆଉ ଗୋଟେ ବାହାର କରୁଛି। ଦେଖ, ସେଇ 1 ବିଭକ୍ତ 2 ସହିତ ମୁଁ 1ରେ 3 ଗୁଣିମି ହେଲା, 2ରେ ମଧ୍ୟ 3 ଗୁଣିମି, ତାହେଲେ କେତେ ହେଲା? 3 ବିଭକ୍ତ 6। ତାହେଲେ ଏଗୁଡ଼ିକ ହେଉଛି ସମଭଗ୍ନାଂଶ। ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ ଯେଉଁ ସମାନ ସଂଖ୍ୟା ଗୁଣିଦେଲେ, ଲବ ହରରେ ସମାନ ସଂଖ୍ୟା ଗୁଣିଲେ କୌଣସି ଭଗ୍ନାଂଶରେ ସମଭଗ୍ନାଂଶ ସୃଷ୍ଟି ହେଉଛି। ଯଦି ଆମେ ସମାନ ସଂଖ୍ୟା ହରିଦେବା, ତାହେଲେ ମଧ୍ୟ ସମଭଗ୍ନାଂଶ ସୃଷ୍ଟି ହେବ। ଦେଖ, ମୁଁ ବର୍ତ୍ତମାନ ବାହାର କରୁଛି। ଏଠି ବର୍ତ୍ତମାନ ମନେକର 4 ବିଭକ୍ତ 8, 4 ବିଭକ୍ତ 8 ଅଛି, ତାର ସମଭଗ୍ନାଂଶ କେମିତି ବାହାର କରିବା ହରଣ କରିକି? ତାହେଲେ ଦେଖ, ସମାନ ସଂଖ୍ୟା ହରିବ, ଯେମିତିଆ ବିଭାଜ୍ୟ ହେଉଥିବ, 4 ହରଣ 2, ଲବରେ 2 ହରନି, ଯାହା ହରିବ ଲବରେ ହରରେ ବି ସେତିକି ହରିବ, 8 ହରଣ 2, ତାହେଲେ କେତେ ହେବ? 4 ହରଣ 2, ତାହେଲେ 2 ବିଭକ୍ତ 8 ହରଣ 2 ସମାନ 4 ହେଲା। ତାହେଲେ 4 ବିଭକ୍ତ 8ର ଗୋଟେ ସମଭଗ୍ନାଂଶ କିଏ? 2 ବିଭକ୍ତ 4 ହେଲା। ତାପରେ ସେଇ 2 ବିଭକ୍ତ 4ର ପୁନର୍ବାର ମୁଁ କ'ଣ କରିମି ନା 2 ହରଣ 2 କରିମି ହେଲା, 2 ହରଣ 2 କରିମି, ଆଉ ଏଠି ବର୍ତ୍ତମାନ 4 ହରଣ 2 କରିମି, କେତେ ହେବ? 1 ବିଭକ୍ତ 2, 2 ହରଣ 2 1, 4 ହରଣ 2 2, 1 ବିଭକ୍ତ 2। ତାହେଲେ ଦେଖ, ତାହେଲେ 4 ବିଭକ୍ତ 8ର ସମଭଗ୍ନାଂଶ କେତେ ବାହାରିଲା? 4 ବିଭକ୍ତ 8ର ସମଭଗ୍ନାଂଶ, ସମ ଭଗ୍ନ ସଂଖ୍ୟା ସମାନ କେତେ ବାହାରିଲା? 4 ବିଭକ୍ତ 8ର ଗୋଟେ ହେଉଛି 2 ବିଭକ୍ତ 4, ଆଉ ଗୋଟେ ହେଉଛି 1 ବିଭକ୍ତ 2। ଦେଖ, ଏଠି ହରଣ କଲେ କ'ଣ ହେବ? ହରଣ କଲେ, ହରଣ ଦ୍ୱାରା ଯଦି ଆମେ ଲବ ହରରେ ସମାନ ସଂଖ୍ୟା ବିଭାଜ୍ୟ କରି ହରଣ କରିକି ହେଲା, ଯଦି ସମଭଗ୍ନାଂଶ ବାହାର କରିବା, ସମଭଗ୍ନାଂଶ ସଂଖ୍ୟା କମିଯିବ। କିନ୍ତୁ ଯଦି ଆମେ ଗୁଣନ କରିବା, ତାହେଲେ ସମଭଗ୍ନାଂଶ ସଂଖ୍ୟା ବଢ଼ିବ, ଅସଂଖ୍ୟ ହେବ। କେମିତି ଦେଖ, ମନେକର 3 ବିଭକ୍ତ 4ର ସମଭଗ୍ନାଂଶ ବାହାର କରିବା। ଓକେ, 3 ବିଭକ୍ତ 4ର ସମ ଭଗ୍ନ ସଂଖ୍ୟା, ସମଭଗ୍ନ ସଂଖ୍ୟା ତାହେଲେ 3ର ଯେତିକି ଗୁଣିବ 4 ବି ସେତିକି ଗୁଣିବ। 3 ଧର 2 ଗୁଣିବା, 3 ଦୁଣେ 6, 4 ଦୁଣେ 8 ହେଲା। ସେମିତିକା 3 ତିରି, 3ର 3 ଗୁଣିବା 9, ଆଉ 4 ତିରି 12। ସେମିତିକା 4 ଗୁଣିବା, 3 6 12, 4 6 16। ସେମିତିକା 5 ଗୁଣିବା, 3 ପଞ୍ଚା 15, 4 ପଞ୍ଚା 20। ଏମିତିଆ ଯେତେ ଗୁଣୁଥିବ, ଲବ ହରରେ ସମାନ ସଂଖ୍ୟା ଗୁଣୁଥିବ, ସେତେ ସମଭଗ୍ନାଂଶ ସୃଷ୍ଟି ହେଉଥିବ। ତାହେଲେ ପିଲାମାନେ, ଏଠି ଆମେ ଯେଉଁ ଗୁଣିବା, ସବୁବେଳେ ଗୁଣିବା କିମ୍ବା ହରିବା, ଲବ ହରରେ ସମାନ ସଂଖ୍ୟା ଗୁଣିଲେ ବା ସମାନ ସଂଖ୍ୟା ହରିଲେ ସମଭଗ୍ନାଂଶ ସୃଷ୍ଟି ହୁଏ। ଓକେ, ବୁଝିପାରିଲ ପିଲାମାନେ? ଠିକ୍ ଅଛି। ବର୍ତ୍ତମାନ ଦେଖ, ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ 5.5 ବର୍ତ୍ତମାନ କରିବା। 1 ନମ୍ବର କ'ଣ ଦେଇଛି? 1 ନମ୍ବର ଦେଇଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର 5ଟି ଲେଖାଏଁ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। ଏ ଯେଉଁ ଭଗ୍ନ ସଂଖ୍ୟା ଦେଇଛି, ତାର ପ୍ରତ୍ୟେକ ଭଗ୍ନ ସଂଖ୍ୟାର 5ଟି ସମଭଗ୍ନାଂଶ ବାହାର କରିବା। ଓକେ, ତାହେଲେ ବର୍ତ୍ତମାନ ଦେଖ, 1 ନମ୍ବର ଏଇଟା ହେଉଛି ଅଭ୍ୟାସ କାର୍ଯ୍ୟ 5.5। ଓକେ, 1 ନମ୍ବର କ, 1 ନମ୍ବର କ'ଣ ଦେଇଛି? 2 ବିଭକ୍ତ 3ର ସମଭଗ୍ନାଂଶ ସଂଖ୍ୟା ବାହାର କରିବା। 2 ବିଭକ୍ତ 3, 2 ବିଭକ୍ତ 3ର ସମଭଗ୍ନ ସଂଖ୍ୟା କେମିତି ବାହାରିବ? ସମାନ ଦେଖ, 2 ବିଭକ୍ତ 3 ସମାନ 2, ଦେଖ କେମିତି ପ୍ରୋସେସ୍ ଦେଖ, 2 ଗୁଣନ 2 ଗୁଣିବା, ଲବର 2 ଗୁଣିଲି, ହରର 2 ଗୁଣିବି, 3 ଗୁଣନ 2 ସମାନ କେତେ ହେଲା? 4 ବିଭକ୍ତ 6। ଏଇଟା ଗୋଟେ ବାହାରିଲା। ତାପରେ ସେମିତି ବାହାର କରିମି, ଏକ କରିଦେଉଛି। ଦେଖ, ସେଇ 2 ବିଭକ୍ତ 3ର ଗୁଣିବ କେତେ? 2 ଗୁଣନ 3 ଗୁଣିମି, ଏଠି 3 ଗୁଣନ 3 ଗୁଣିମି, କେତେ ହେଲା? 3 ଦୁଣେ 6 ବାଇ 9, 6 ବିଭକ୍ତ 9 ହେଲା। ଓକେ, ଦୁଇଟା ହେଇଗଲା। ତାପରେ ସେମିତି ଦେଖ, 2 ବିଭକ୍ତ 3ର ଗୁଣିମି କେତେ? 2 ଗୁଣନ 4, 3 ଗୁଣନ 4, ତାହେଲେ 8 ବିଭକ୍ତ 12 ହେଲା। ତାପରେ ଦେଖ, 2 ବିଭକ୍ତ 3ର 2 ଗୁଣନ 5, ସେମିତିକା 3 ଗୁଣନ 5 ହେଲା, ତାହେଲେ 5 ଦୁଣେ 10 ବିଭକ୍ତ 15, 10 ବିଭକ୍ତ 15। ଓକେ, ତାପରେ ଦେଖ ପିଲାମାନେ, ତାପରେ ଆଉ ଗୋଟେ ବାହାର କରିବା 5ଟି। ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା ହେଲା। ଆଉ ଗୋଟେ ବାହାର କରିବା, 2 ବିଭକ୍ତ 3ର ସମାନ 2 ଗୁଣନ 6, 3 ଗୁଣନ 6, ତାହେଲେ 12 ବିଭକ୍ତ 18। ଓକେ, 5ଟା ହେଇଗଲା। ତାପରେ ଲେଖିବା ଅତଏବ 2 ବିଭକ୍ତ 3ର ସମ ପାଞ୍ଚଟି ସମ ଭଗ୍ନ ସଂଖ୍ୟା କିଏ କିଏ? ଦେଖ, 4 ବିଭକ୍ତ 6, 4 ବିଭକ୍ତ 6, ତାପରେ ଏଠି ହେଲା 6 ବିଭକ୍ତ 9, 6 ବିଭକ୍ତ 9, 8 ବିଭକ୍ତ 12, 10 ବିଭକ୍ତ 15 ଆଉ 12 ବିଭକ୍ତ 18। ଓକେ, ବୁଝିପାରିଲ ପିଲାମାନେ? ଗୋଟିଏ ଗୋଟିଏ କରାହେଉଛି। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଠିକ୍ ଅଛି, ଏଇଟା ହେଉଛି ଆମର 1 ନମ୍ବର କ ଗଲା। ଠିକ୍ ଅଛି, ତାପରେ ଖଟା କରିବା। ଖଟା ଦେଖ କ'ଣ ଦେଇଛି। ଖ ଦେଇଛି 1 ବିଭକ୍ତ 3, 1 ବିଭକ୍ତ 3ର ବାହାର କରିବା ସମଭଗ୍ନ ସଂଖ୍ୟା ଖଟା ହେଲା। ଖ ଦେଖ, 1 ବିଭକ୍ତ 3ର କେମିତି ବାହାର କରୁଛେ? 1 ବିଭକ୍ତ 3 ସମାନ 1 ଗୁଣନ 2 ବିଭକ୍ତ 3 ଗୁଣନ 2, ଲବ ଯାହା ଗୁଣିଲ ହର ତାହା ଗୁଣିଲ, ସମାନ କେତେ ହେଲା? 2 ବିଭକ୍ତ 6 ହେଲା। ଆଉ ଗୋଟେ ବାହାର କରିବା 1 ବିଭକ୍ତ 3ର, 1 ଗୁଣନ 3, 3 ଗୁଣନ 3, ତାହେଲେ 3 ବାଇ 9, 3 ବିଭକ୍ତ 9, 3 3 9। ତାପରେ 1 ବିଭକ୍ତ 3ର 1 ଗୁଣନ କ'ଣ କରିବା? 4 ଗୁଣିବା, ଆଉ ସେଠି 3 ଗୁଣନ 4। ଓକେ, ତାହେଲେ 4 ବିଭକ୍ତ 12, 4 ବିଭକ୍ତ 12। ତାପରେ ଦେଖ ପିଲାମାନେ, 1 ବିଭକ୍ତ 3ର ପୁନର୍ବାର 1 ଗୁଣନ 5, 3 ଗୁଣନ 5 ହେଲା, ତାହେଲେ 5 ବିଭକ୍ତ କେତେ ହେବ? 3 ପଞ୍ଚା 15 ହେଲା। ଓକେ, ତାପରେ ପିଲାମାନେ ଆଉ ଗୋଟେ ବାହାର କରିବା, 1/3, 1 ଗୁଣନ 6 ବିଭକ୍ତ 3 ଗୁଣନ 6, ତାହେଲେ 6 ବିଭକ୍ତ 6 ତିରି 18। ଓକେ, ଜାଣିଗଲେ ପିଲାମାନେ? ତାହେଲେ ବର୍ତ୍ତମାନ ଦେଖିବା, ଅତଏବ ଲେଖିବା, ଅତଏବ 1 ବିଭକ୍ତ 3ର 5ଟି ସମ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା କିଏ କିଏ? 5ଟି ସମ ଭଗ୍ନ ସଂଖ୍ୟା 2 ବିଭକ୍ତ 6, 3 ବିଭକ୍ତ 9, 4 ବିଭକ୍ତ 12, 5 ବିଭକ୍ତ 15 ଆଉ 6 ବିଭକ୍ତ 18। ଓକେ, 6 ବିଭକ୍ତ 18। ପିଲାମାନେ ଜାଣିପାରିଲ? ଓକେ, ଖ ଗଲା। ତାପରେ ଗ କରିବା। ଭିଡ଼ିଓକୁ ଲାଇକ୍ କର ପିଲାମାନେ, ପୁରା ଡିଟେଲ୍ ପଢ଼ା ହେଉଛି, ଗୋଟି ଗୋଟି ପଢ଼ା ହେଉଛି ହେଲା। ତାପରେ ଦେଖ, ଗର କେତେ ଦେଇଛି ଦେଖ, 2 ବିଭକ୍ତ 3, 2 ବିଭକ୍ତ 3 ଡବଲ ଦେଇଦେଲା ପିଲାମାନେ, 2 ବିଭକ୍ତ 3 ଫେର ଆଉ ଥରେ 2 ବିଭକ୍ତ 3 ହେଲା। ଆଉ ଏଟା ଭୁଲ ଦେଇଛି, 2 ବିଭକ୍ତ 3 ଡବଲ ଦେଖ, 2 ବିଭକ୍ତ 3 ଫେର 2 ବିଭକ୍ତ 3 ଦେଇଛି, ସେଟା କରିବାନି, କରିସାରିଛି ଏଥରେ ହେଲା। ଗ ବି ସେଇ ଏକା ଉତ୍ତର। ତାପରେ ଘ, ପିଲାମାନେ ବୁଝିପାରିଲ? ଯଦି ଅଲଗା ଦେଇଥାନ୍ତା ଆମେ କରିଥାନ୍ତେ, ଏଟା ଭୁଲର ସମାନ ଦେଇଛି। ତାପରେ ଆମେ କରିବା ଘ କରିବା 5 ବିଭକ୍ତ 9। ଗଟା ଦେଖିବ, ଯଦି ଅଲଗା ଥିବ କରିବ ନା। ଘ 5 ବିଭକ୍ତ 9 ସମାନ ଦେଖ, 5 ଗୁଣିବା, କେତେ ଗୁଣିବା? ଆଗେ 2 ଗୁଣିବା, 9 ଗୁଣନ 2, ତା 5 ଦୁଣେ 10 ବିଭକ୍ତ 18, 9 ଦୁଣେ 18। ସେମିତି 5 ବିଭକ୍ତ 9ରେ ପୁନର୍ବାର ଗୁଣିବା କେତେ? 5 ଗୁଣନ 3, 9 ଗୁଣନ 3, ତାହେଲେ 5 ତିରି 15 ବାଇ 9 ତିରି 27। ଓକେ, ସେମିତି 5 ବିଭକ୍ତ 9ରେ 5 ଗୁଣନ 4, 9 ଗୁଣନ 4 ହେଲା, ତାହେଲେ 5 ଛଅ 20 ବାଇ 9 ଛଅ 36 ହେଲା। ଓକେ, ତାପରେ ଦେଖ ପିଲାମାନେ, ସେ 5 ବିଭକ୍ତ 9 ସମାନ 5 ଗୁଣନ କେତେ ଗୁଣିବା? 5 ଆଉ 9 ଗୁଣନ 5, ତାହେଲେ 5 ପଞ୍ଚା 25 ବାଇ 9 ପଞ୍ଚା 45 ହେଲା। ଓକେ ପିଲାମାନେ, ବୁଝିପାରୁଛ ତ? ତାପରେ ଦେଖ, ସେଇ 5 ବିଭକ୍ତ 9 ସମାନ 5 ଗୁଣନ 6, 9 ଗୁଣନ 6, 6 ଦେଖ, 6 ପଞ୍ଚା 30 ବାଇ 954। ଓକେ ପିଲାମାନେ, ଦେଖ ଏତେ ବାହାରିଲା ଆମେ କ'ଣ 5ଟି ବାହାରିଲା। 5 ବିଭକ୍ତ 9ର 5ଟି ସମଭଗ୍ନାଂଶ ବାହାର କଲେ ଲେଖିବା, ଅତଏବ ଲେଖିବା, ଅତଏବ 5 ବିଭକ୍ତ 9ର 5ଟି ସମଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ବା ଭଗ୍ନାଂଶ କ'ଣ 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 ବାହାରିଲା? 10 ବିଭକ୍ତ 18 ହେଲା, 15 ବିଭକ୍ତ 27, ତାପରେ 20 ବିଭକ୍ତ 36, ଆଉ 25 ବିଭକ୍ତ 45 ହେଲା, ତାପରେ ବାହାରିଲା 30 ବିଭକ୍ତ 54। ଓକେ, ଠିକ୍ ଅଛି। ତାପରେ ଦେଖ, ଏଇଟା ଗଲା 1 ନମ୍ବର ଗଲା। ପିଲାମାନେ ବୁଝିପାରିଲ? ଡିଟେଲ୍ ମୁଁ ବୁଝେଇ ଦେଇଛି। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଦେଖ ପିଲାମାନେ, ବର୍ତ୍ତମାନ ଏଟା ଆମର 1 ନମ୍ବର ଗଲା। 2 ନମ୍ବର, 2 ବିଭକ୍ତ 5ର ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ 6 ହେଲା। ଲବ ଦେଇଛି 6, ତାହେଲେ 2 ବିଭକ୍ତ 5ର ସମଭଗ୍ନାଂଶ ବାହାର କରିବା ଯାହାର ଲବ 6। କେମିତି ବାହାର କରିବା? ଦେଖ ଆମେ, ଦେଖ ପିଲାମାନେ, ଏଠି ଯେହେତୁ ଦେଇଛି 2 ବିଭକ୍ତ 5, ମୁଁ ବୁଝେଇ ଦେଉଛି। ଦେଖ 2 ନମ୍ବର ଦେଖ, 2 ବିଭକ୍ତ 5ର ସମଭଗ୍ନ ସଂଖ୍ୟା ବାହାର କରିବା। 2 ବିଭକ୍ତ 5ର ଯେମିତିକା ଲବ ରହିବ 6 ରହିବ, ତାହେଲେ ଲବ 2 ଦେଇଛି, ତାହେଲେ କେତେ ଗୁଣିବ? କେତେ ଗୁଣିବ? 3 ଗୁଣିବ। କେମିତି ଜାଣିଲ? ଦେଖ, ଯେହେତୁ 6 ହରଣ 2 ସମାନ 3। ଏଇଟା କାହିଁକି ଲେଖିଲ ପିଲାମାନେ? ତମେ କହିବ ସାର୍ ଆମେ ତ 2 3 6 କରିଦେଇଥାନ୍ତେ। ଏ ସିନା ଛୋଟ ସଂଖ୍ୟା ସାଙ୍ଗେ ସାଙ୍ଗେ କରିଦେଲ, ଯଦି ବଡ଼ ବଡ଼ ସଂଖ୍ୟା ହେଇଥାନ୍ତା ପଣିକିଆର ଦୁଇକ ପଣିକିଆର ତମେ କେତେ କରିବ? 20 ପର୍ଯ୍ୟନ୍ତ, 2 ଦଶମିକ 20 ପର୍ଯ୍ୟନ୍ତ କରିବ। ଯଦି ବଡ଼ ବଡ଼ ସଂଖ୍ୟା ଦେଇଥାନ୍ତା କ'ଣ କରିଥାନ୍ତ? ହରଣ କରିଥାନ୍ତ ହେଲା। ତାମାନେ 2ରେ କେତେ ଗୁଣିଲେ 6 ହେବ? 6ରେ, ତାହେଲେ 6କୁ 2ରେ ହରଦେବା, 6 ହରଣ 2 କେତେ ପଡ଼ିଲା? 3। ତାହେଲେ 3 ଗୁଣିଦେବ, 2 ଗୁଣନ 3 ଆଉ 5 ଗୁଣନ 3, ତାହେଲେ 2 3 6 ବାଇ 15 ହେଇଗଲା। ଲବ କେତେ ହେଇଗଲା? 6। ସେ କ'ଣ କହିଛି ଦେଖ, 2 ନମ୍ବର, 2 ବିଭକ୍ତ 5ର ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ 6। ଲବଟା 6 ହେଇଗଲା, 6 ଅଛି ନା ନାହିଁ? ଓକେ, ହେଇଗଲା 2 ନମ୍ବରଟା। ତାପରେ 3 ନମ୍ବର, 3 ନମ୍ବର 15 ବାଇ 27, ସେଇଭଳିଆ 15 ବାଇ 27ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 9 ହେଲା। ହର 9 ହେବ, ଏଠି 27 ଅଛି, 9 ହେବ। ତାହେଲେ ଦେଖ 15 ବାଇ 27, 15 ବାଇ 27 ଅଛି, ହରଟା 9 ହେବ, ତାମାନେ ହରଣ କରତେ ପଡ଼ିବ। ତାମାନେ କେତେ ହରିବା? ବର୍ତ୍ତମାନ ଦେଖ ଏଠି 27 ଅଛି ତ, ଯେହେତୁ ଲେଖିବା 27 ହରଣ 9, ତାହେଲେ କେତେ ପଡ଼ିବ? 3। 27 ହରଣ 9 3, 9 ତିରି ଦେଖି 9 ତିରି 27, 3 ପଡ଼ିଲା। ତାହେଲେ ପିଲାମାନେ ଏଠି ହରଟା 9 କରିବା ପାଇଁ କେତେ ହରିବ? 3 ହରିଦେବ। ତାମାନେ ଦେଖ ଲବ ହରିବ, ହରରେ ହରିବ, ସମାନ ସଂଖ୍ୟା ହରିବ ଲବ ହରରେ। 15 ହରଣ 3 ବିଭକ୍ତ 27 ହରଣ 3। ତାମାନେ 15 ହରଣ 3 ମାନେ 3 ପଞ୍ଚା 15 5, 27 ହରଣ 3 ମାନେ 3 ନୂଆ 27, 5/9। ତାହେଲେ 15 ବାଇ 27ର ସମଭଗ୍ନାଂଶ 5/9, ଯାହାର ହର 9। ଦେଖ ପିଲାମାନେ, ଏଠି ଦେଇଛି 15 ବାଇ 27ର ସମଭଗ୍ନାଂଶ ସ୍ଥିର କର, ଯାହାର ହର 9। ଓକେ, ତାପରେ 2 ବିଭକ୍ତ 7ର ସମଭଗ୍ନାଂଶ ସ୍ଥିର କର, ଯାହାର ହର 63। ହର 63। ଦେଖ, ଏ ଯେମିତି ହର 9 ହେଲା, ହର 63 କରିବା। ଦେଖ, 3 ଗଲା 4 ଦେଇଛି। 4 ନମ୍ବର 2 ବିଭକ୍ତ 7, 2 ବିଭକ୍ତ 7ର ସମଭଗ୍ନାଂଶ ବୁଝିପାରୁଛ ତ? କେତେ ନମ୍ବର? 4 ନମ୍ବର। 2 ବିଭକ୍ତ 7ର ସମଭଗ୍ନାଂଶ ବା ଭଗ୍ନ ସଂଖ୍ୟା ସ୍ଥିର କର, ଯାହାର ହର 63। ତାହେଲେ ଦେଖ, 63 କରିବା ହରଟା, ତାହେଲେ କ'ଣ କରିବା? ଗୁଣିତ ପଡ଼ିବ। ଏଠି ସିନା ହର କମିଗଲା ଯୋଗୁଁ ହରିଦେଲ, ଏଠି ବଢ଼ିବ। ହେଲା, କେମିତିକା ନା ଯେହେତୁ 63 ହରଣ 7, ହର 63 କରିଛି 9, ତାହେଲେ 9 ଗୁଣିଦେବା। ତାହେଲେ 2 ବିଭକ୍ତ 7ରେ 2ରେ ବି 9 ଗୁଣିବା, 7ରେ ବି 9 ଗୁଣିବା। ତାହେଲେ ବର୍ତ୍ତମାନ 9 ଦୁଣେ 18 ବାଇ 9 ସତା 63 ହେଲା। ଓକେ, ଠିକ୍ ଅଛି। 4 ନମ୍ବର ଗଲା ପିଲାମାନେ, ବୁଝିପାରୁଛ ତ? ଏଇଟା ବଡ଼ ସଂଖ୍ୟା ହେଲେ ଛୋଟ ସଂଖ୍ୟାରେ ତୁମେ କହିବ, ସାର୍ ଆମେ କାହିଁକି ଏଇଠି ହରିବା, କାହିଁକି ହରିବା, ଆମେ ତ ଡାଇରେକ୍ଟ 7 9 63 ଜାଣିଛେ ସିନା, ଛୋଟ ସଂଖ୍ୟା ବୋଲି ତୁମେ 7 9 63 କରିଦେଲ। ଯଦି ମନେକର ହେଇଥାନ୍ତା 970, 955, ଆଉ ବଡ଼ ସଂଖ୍ୟା କ'ଣ କରିଥାନ୍ତ ତୁମେ? କ'ଣ କରିଥାନ୍ତ? ହରଣ କରିଥାନ୍ତ। ହରଣ କଲେ ଯାହା ପଡ଼ିଥାନ୍ତା ସେତିକି ଗୁଣିଥାନ୍ତ। ଓକେ, ସେତିକି ଗୁଣିଥାନ୍ତ। ହେଲା, ତାପରେ 5 ନମ୍ବର। 5 ନମ୍ବର ଦେଖ, 2 ବିଭକ୍ତ 3 ଓ 3 ବିଭକ୍ତ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। ତାମାନେ ପ୍ରତ୍ୟେକ ଲାଗି ହର 12 ହେଇଯିବ। ହେଲା, 2 ବିଭକ୍ତ 3 ଆଉ 3 ବିଭକ୍ତ 4 ହେଲା। ବର୍ତ୍ତମାନ ଦେଖ, 2 ବିଭକ୍ତ 3, ତାହେଲେ ବର୍ତ୍ତମାନ ହର କେତେ ହେବ? 12। ତାହେଲେ ଲେଖିବା, ଯେହେତୁ 12 ହରଣ 3, 3 ଅଛି, ସମାନ କେତେ? 4। ତାହେଲେ ବର୍ତ୍ତମାନ ଲବର 4 ଗୁଣିବା, ହରର 4 ଗୁଣିବା। ତାହେଲେ 2 ଗୁଣନ 4, 3 ଗୁଣନ 4 ନା 4 ଦୁଣେ କେତେ ହେଲା? 8 ବାଇ 4 ତିରି 12, ହର 12 ହେଇଗଲା ନା? ତାପରେ 3 ବିଭକ୍ତ 4 ବାହାର କରିବା। 3 ବିଭକ୍ତ 4ର ସେମିତି, ଯେହେତୁ 12 ହରଣ 4 ସମାନ 3, ତାହେଲେ 3 ଗୁଣିବ, ଏଠି 3 ଗୁଣିବ। ତାହେଲେ 3ର 3 ଗୁଣନ 3 ବା 4 ଗୁଣନ 3, 4 ତିରି 12, 3 ତିରି 9, 9 ବିଭକ୍ତ 12। ଦେଖ, ହରରେ ପ୍ରଥମ ସମଭଗ୍ନାଂଶରେ ବି ହରର ହର କେତେ ହେଲା? 12। ଦେଖ, 2 ବିଭକ୍ତ 3ର ସମଭଗ୍ନାଂଶ ବି ହର 12, 3 ବିଭକ୍ତ 4ର ସମଭଗ୍ନାଂଶରେ ବି ହର 12। ଓକେ, ସରିଲା। 2 ବିଭକ୍ତ 3 ଓ 3 ବିଭକ୍ତ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନାଂଶ ଲେଖ। ଓକେ ପିଲାମାନେ, 5 ନମ୍ବର ଗଲା, 5 ନମ୍ବର ଗଲା। ତାପରେ 6 ନମ୍ବର ଦେଖ, 6 ନମ୍ବର କ'ଣ ଦେଇଛି? 3 ବିଭକ୍ତ 8, 5 ବାଇ 6, 7 ବାଇ 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନାଂଶ। ଯେମିତି 12 ହର ପାଇଲେ ବର୍ତ୍ତମାନ 24 ହେଲା। 6 ନମ୍ବର ଦେଖ ପିଲାମାନେ, 6 ନମ୍ବର ଦେଇଛି, ପ୍ରଥମଟା ହେଉଛି 3 ବିଭକ୍ତ 8। 3 ବିଭକ୍ତ 8 ବାହାର କରିବା। 3 ବିଭକ୍ତ 8, ତାହେଲେ 24 ହର କହିଛି, ତାହେଲେ 8 ଦେଇଛି, କେତେ ଗୁଣିବ? 3। 3 ଗୁଣିବ। 3 ପାଇବ କେମିତିକା ନା 24 ହରଣ 8 ସମାନ 3। ଏଇଟା ଛୋଟ ଦେଇଛି ବୋଲି ତୁମେ ପଣିକା ନାକି ଦେଉଛ, ବଡ଼ ବଡ଼ ଦେଇଥିଲେ ହରଣ କରିଥାନ୍ତ। ତା ପ୍ରୋସେସ୍ ହେଉଛି ହରଣ କରିବ ଆଗେ। ହେଲା, ତାହେଲେ ବର୍ତ୍ତମାନ ଦେଖିବା, 3 ଗୁଣନ 3, 8 ଗୁଣନ 3, 8 ଗୁଣନ 3, ତାହେଲେ 3 ତିରି 9 ବାଇ 8 ତିରି 24। ଓକେ, 3 ବିଭକ୍ତ 8 ହେଲା ସମଭଗ୍ନାଂଶ, ଯାହାର ହର ହେଲା କେତେ? 24। ତାପରେ 5 ବାଇ 6, 5 ବାଇ 6, ତାହେଲେ କ'ଣ କରିବା? ସେଇ 24 ହରଣ 6, 24 ହରଣ 6 କେତେ ହେବ? 4 ହେଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଆମେ 5ରେ ଗୁଣିବା 4 ଆଉ 6ରେ ଗୁଣନ 4, ତାହେଲେ 5 6 20 ବାଇ 6 6 24। ଓକେ, ଜାଣିପାରିଲ ତ ପିଲାମାନେ? ତାପରେ ଦେଖ ପିଲାମାନେ, ଆଉ କେଇଟା ରହିଛି? 7 ବାଇ 12, 7 ବାଇ 12। ତାହେଲେ 7 ବାଇ 12କୁ ସେମିତି ବାହାର କରିବା। ଦେଖ, 7 ବାଇ 12, ତାହେଲେ 24 ଯେହେତୁ ଲେଖିବା, ଯେହେତୁ ଏଠି ବି ଯେହେତୁ 24 ହରଣ 12 ସମାନ 2 ପଡ଼ିବ, 2।
ତାହେଲେ ହରଟା 24 କରିବା। ହେଲା, 7 ଗୁଣନ 2, 2 ବାହାରିଲା ଆମର, 12 ଗୁଣନ 2 ସମାନ ଆଉ ଦେଖ ପିଲାମାନେ, 14 ବିଭକ୍ତ 24। ଓକେ, 14 ବିଭକ୍ତ 24 ବାହାରିଲା। ଠିକ୍ ଅଛି ପିଲାମାନେ, ଦେଖ ଆମର ସରିଗଲା କେତେ ନମ୍ବର? କେତେ ନମ୍ବର ସରିଲା ପିଲାମାନେ? ଆମର 6 ନମ୍ବର କମ୍ପ୍ଲିଟ୍ ହେଇଗଲା। ହେଲା, 6 ନମ୍ବର କମ୍ପ୍ଲିଟ୍ ହେଇଗଲା, 6 ନମ୍ବର ସରିଲା। ତାର 7 ନମ୍ବର, 3 ବିଭକ୍ତ 8, 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା ଲେଖିବା ବେଳେ 15, 24, 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ, କାରଣ କ'ଣ? ଦେଖ ପିଲାମାନେ, ମୁଁ ବୁଝେଇ ଦେଉଛି ଆଗେ 7 ନମ୍ବରଟା। 7 ନମ୍ବର ଦେଇଛି 3/8, 3 ବିଭକ୍ତ 8ର। ଦେଖ, ମୁଁ ଯଦି ସମଭଗ୍ନାଂଶ ବାହାର କରିବି, ମୁଁ ଆଗେ ବୁଝେଇ ଦେଉଛି କେମିତି ହେବ। ତାହେଲେ କେତେ ହେବ? 3 କେ 3, 8 କେ 8, ହଉ 2 ଗୁଣିବା, 3 ଦୁଣେ 6, 8 ଦୁଣେ 16, ତାପରେ 3 3 9, 8 3 24, ତାପରେ 3 4, ଦେଖ 3 ଗୁଣିଲେ 4, 3 6 12, 8 6 32, 8 ଗୁଣିବେ 4 ଗୁଣିବେ, ତାପରେ 3 ପଞ୍ଚା 15, 8 ପଞ୍ଚା 40। ଏଠି ଲକ୍ଷ୍ୟ କର, ଏଠି ହରଟା କେତେ ହେଇଗଲା? 16 ହେଇପାରିଲା, 24 ହେଇପାରିଲା, 32 ହେଇପାରିଲା, 40 ହେଇପାରିଲା। ତାହେଲେ ଦେଖ ଏଠି ଦେଇଛି କେତେ? 15, 24, 32। ହରଟା କେତେ? 24 ହେଇପାରୁଛୁ, 32 ହେଇପାରୁଛୁ, କିନ୍ତୁ 15 ହେବ କି? 15 ହେବ ନାହିଁ। ଜାଣିଗଲ କାହିଁକି ହେବନି ନା? କାରଣ 24 ଆଉ 32ର ଗୁଣନୀୟକ 8, 24ର ଗୁଣନୀୟକ 8, ତାମାନେ 8 ପଣିକିଆରେ 24 ଅଛି, 8 ପଣିକିଆରେ 32 ଅଛି। ଓକେ, ବୁଝିପାରିଲ ପିଲାମାନେ? 24 ଆଉ 32ର ଗୁଣନୀୟକ 8, କିନ୍ତୁ 15ର ଗୁଣନୀୟକ 8 ନୁହେଁ ବା 8 ପଣିକିଆରେ 15 ନାହିଁ। ସେଇଥିପାଇଁ ଆମେ 8 ଯେତେବେଳେ ଯେଉଁ ସମଭଗ୍ନାଂଶ ବାହାର କରିବା, ହରଟା 15 ହେଇପାରିବ ନାହିଁ। କାହିଁକି ନା 8 ପଣିକିଆରେ 15 ନାହିଁ ବା 15 ଗୁଣନୀୟକ 8 ନୁହେଁ, ସେଇଥିପାଇଁ ଆମର ହରଟା 15 ହେଇପାରିବ ନାହିଁ। ବୁଝିପାରିଲ ପିଲାମାନେ? କ୍ଲିୟର ବୁଝିଗଲ ତ? ଠିକ୍ ଅଛି। ବର୍ତ୍ତମାନ ଆମେ ସିନା ଏ 8 ପଣିକା 15 ଥିଲେ ହରଟା 15 ହେଇଥାନ୍ତା, ଓକେ, ବା 15 ଗୁଣନୀୟକ 8 ହେଇଥିଲେ ଆମେ ହରଟା 15 ହେଇଥାନ୍ତା, କିନ୍ତୁ ହେଇପାରିବ ନାହିଁ। ଓକେ, ବୁଝିପାରିଲ? 7 ନମ୍ବରଟା, 7 ନମ୍ବର ବୁଝିପାରିଲ ତ? ବୁଝିଗଲ? ଏଇଟା ଲେଖିବନି, ଏଇଟା ଖାଲି ବୁଝିବା ପାଇଁ ତ ମୁଁ କହିଲି। ବର୍ତ୍ତମାନ 7 ନମ୍ବରଟା କେମିତି ଲେଖିବା ଦେଖ ପିଲାମାନେ। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। 7 ନମ୍ବର। ଓକେ, ଦେଖ ପିଲାମାନେ, ଆମେ କେମିତି ଲେଖିବା ଆମର 7 ନମ୍ବରଟା କେମିତି ଲେଖିବା? ଆଉ ଥରେ କହୁଛି, 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା ଲେଖିବା ବେଳେ 15, 24, 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ, କାରଣ କ'ଣ? କାରଣ କ'ଣ? ଦେଖ 7 ନମ୍ବର କ'ଣ ଲେଖିବା? ଦେଖ 3 ବିଭକ୍ତ 8, 3 ବିଭକ୍ତ 8ର ସମଭଗ୍ନାଂଶ। ଦେଖ 3 ବିଭକ୍ତ 8ର ହର କେତେ? ହର 8, 3 ବିଭକ୍ତ 8ର ହର 8। ଯେତେବେଳେ ଲେଖିବା 15, 24 ଆଉ 32, 15, 24, 32 ମଧ୍ୟରୁ 15 ହିଁ 8 ଦ୍ୱାରା ଅବିଭାଜ୍ୟ। 15ଟା 8 ପଣିକା ନାହିଁ, ତାହେଲେ 15 ମଧ୍ୟରୁ 15 ଲେଖିବା 8 ଦ୍ୱାରା ଅବିଭାଜ୍ୟ। ଅବିଭାଜ୍ୟ ମାନେ ବିଭାଜ୍ୟ ନୁହେଁ, ଅବିଭାଜ୍ୟ ମାନେ ଭାଗ କରାଯାଇପାରିବ ନାହିଁ। 15କୁ 8 ଦ୍ୱାରା ହରଣ କରାଯାଇପାରିବ ନାହିଁ। ହେଲା, କାହିଁକି ହରଣ କରେ ଅବିଭାଜ୍ୟ ନା? କାରଣ ତାର ଗୁଣନୀୟକ ନୁହେଁ, ହେଲା, ଦ୍ୱାରା ଅବିଭାଜ୍ୟ। ବୁଝିପାରିଲ? ଲେଖିବା କାରଣ 24, 32ର ଗୁଣନୀୟକ, 24 ଆଉ 32ର ଏକ ଗୁଣନୀୟକ 8 ଅଟେ। ହେଲା, କିନ୍ତୁ 8 15ର ଗୁଣନୀୟକ ନୁହେଁ, ଗୁଣନୀୟକ ନୁହେଁ। ହେଲା, ତେଣୁ ହେଲା, ତେଣୁ କ'ଣ ଲେଖିବା? ତେଣୁ ଲେଖିଦେବା ଏଠି ଯେତେବେଳେ ଦେଖ, ତେଣୁ 3 ବିଭକ୍ତ 8ର ସମ ଭଗ୍ନ ସଂଖ୍ୟା ଲେଖିବା ବେଳେ 15 ଲେଖିଲା ବେଳେ, ହେଲା, କ'ଣ ଲେଖିବା? ଦେଖ ପିଲାମାନେ, ଲେଖିବା ବେଳେ 15, 24, 32, 15, 24, 32 ମଧ୍ୟରୁ କେଉଁଟିକୁ 15କୁ ହର ରୂପେ ବ୍ୟବହାର କରାଯାଇ ପାରିବ ନାହିଁ, କରାଯାଇ ପାରିବ ନାହିଁ, ପାରିବ ନାହିଁ। ଓକେ, ବୁଝିଗଲ କ୍ଲିୟର ପିଲାମାନେ? ପୁରା ଲେଖିଦେଇଛି। 3 ବିଭକ୍ତ 8ର ହର 8, 3 ବିଭକ୍ତ 8ର ହର 8। ତାହେଲେ 15, 24, 32 ମଧ୍ୟରୁ 15ଟା 8 ଦ୍ୱାରା ଅବିଭାଜ୍ୟ, 8 ଦ୍ୱାରା କଟିବନି। କାହିଁକି କଟିବନି ନା, କାରଣ 24 ଆଉ 32, 24 32ର ଗୁଣନୀୟକ କିଏ? 8। କିନ୍ତୁ 8ଟା 15 ଗୁଣନୀୟକ ନୁହେଁ। ତେଣୁ 3 ବିଭକ୍ତ 8ର ସମଭଗ୍ନାଂଶ ଲେଖିବା ବେଳେ 15, 24, 32 ମଧ୍ୟରୁ 15କୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ। ଓକେ, ବୁଝିପାରିଲ ନା? ହେଲା, ଏଠି ତ ମୁଁ ବୁଝେଇ ଦେଇଥିଲି ବୋଲିକି 8 ପଣିକାର 15 ନାହିଁ, ସେଥିପାଇଁ ହରଟା 15 ରହିପାରିବ ନାହିଁ। ଓକେ, ବୁଝିଗଲ ତ ପିଲାମାନେ? ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ। ତା ସହିତ ପିଲାମାନେ ଆଉ ଗୋଟେ କଥା ମନେ ରଖ, ମୋ ନମ୍ବର ହେଉଛି 9853984102। ଏ ନମ୍ବରକୁ କଣ୍ଟାକ୍ଟ କରିପାରିବ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ, ସବୁ ପାଠ ବୁଝିପାରିବ, ଯାହା ଡାଉଟ୍ ଅଛି କ୍ଲିୟର ହେଇପାରିବ। ଓକେ, thank you, ଧନ୍ୟବାଦ। ସମସ୍ତେ ଭିଡ଼ିଓକୁ ଭାଇରାଲ କର, ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର, ତା ସହିତ ଭିଡ଼ିଓକୁ ଲାଇକ୍ କର। Thank you.